Hey guys, welcome back to the channel. Friend, ଯଦି ଏଇ ଭିଡ଼ିଓରେ ଆମେ ଜାଣିବା କି ଯଦି ଆପଣଙ୍କର ଭ୍ୟୁଜ୍ ଠିକ୍ଠାକ୍ ନ ଆସୁଛି, ଆପଣ ବହୁତ ୱରିଡ୍ ହେଇଯାଉଥିବେ କି ଆପଣଙ୍କ କେମିତି ଭ୍ୟୁଜ୍ ନ ଆସୁଛି। ଫ୍ରେଣ୍ଡ, ଏଇ ଭିଡ଼ିଓରେ ଆମେ ଡିଟେଲ୍ କଭର୍ କରିବା କି କେମିତି ଭ୍ୟୁଜ୍ ଆପଣ ବୁଷ୍ଟ କରିବେ। ଆପଣ ସମସ୍ତେ ଭାବୁଥିବେ କି how to boost your views and subscriber. ଯଦି ଫ୍ରେଣ୍ଡ, ଆପଣଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣଙ୍କର ଯଦି ବୁଷ୍ଟ କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡ, ତାପରେ ନିଶ୍ଚୟ ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣ ଡେଫିନେଟଲି ଆପଣଙ୍କ ଚ୍ୟାନେଲ୍ ବୁଷ୍ଟ ହେବ। ଆଣ୍ଡ ଫ୍ରେଣ୍ଡ, ଆପଣ ଭାବୁଥିଲେ କି ଯଦି ଆପଣଙ୍କର ୟୁଟ୍ୟୁବ୍ର ଆଲଗୋରିଦମ୍ ହିସାବରେ ଯଦି 1000 ସବସ୍କ୍ରାଇବର ଆଣ୍ଡ ଆପଣଙ୍କ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ନ କରୁଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେବନି ଆଉ ୱିଦାଉଟ୍ ମନିଟାଇଜେସନ୍ରେ ଆପଣ ଟଙ୍କା ଆର୍ନ କରିପାରିବେନି। ତ ଫ୍ରେଣ୍ଡ, ଆମେ ଦେଖିବା କି କିଭଳି ଭାବରେ ଆର୍ନ କରାଯିବ, କେମିତି how to boost, କିଭଳି ଭାବରେ ଆପଣ ଠିକ୍ଠାକ୍ ଭ୍ୟୁଜ୍ ଆସିବ। ତ ଆମେ ଡିଟେଲ୍ ଏଇ ଭିଡ଼ିଓରେ କଭର୍ କରୁଛୁ। ତ ସର୍ବପ୍ରଥମେ ଦେଖିନେବା ଫ୍ରେଣ୍ଡ, କିଭଳି ଭାବରେ ଆପଣ ବୁଷ୍ଟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିନେବା। ସର୍ବପ୍ରଥମେ ଫ୍ରେଣ୍ଡ, ଦେଖିପାରୁଥିବେ ମୋ ଚ୍ୟାନେଲକୁ ଆସୁଛି। ମୋ ଚ୍ୟାନେଲରେ ଆଣ୍ଡ ଆପଣ ଏଠି ଯିବେ your channel ସିଷ୍ଟମରେ। ଯଦି ସର୍ବପ୍ରଥମେ ଆପଣ କହୁ ରଖୁଛି ଫ୍ରେଣ୍ଡ, ଆପଣ ଗୋଟେ ଭିଡ୍ ଆଇକ୍ୟୁ ଗୋଟେ ଏକ୍ସଟେନସନ୍, ଯେଉଁଟାକି ଆମ ଗୁଗଲ କ୍ରୋମ୍ର ଏକ୍ସଟେନସନ୍, ଯେମିତି ଆପଣ ଡାଉନଲୋଡ଼ କରିବେ, ତ ସେଇଟା କ'ଣ ଲାଭ ହେବ ଦେଖିପାରୁଥିବେ। ଯେମିତି ଆପଣଙ୍କ ଗୋଟେ ସେଠି ବ୍ରାଉଜିଂ ଫିଚର୍, ଆପଣ କେଉଁ ଟପିକ୍ ଆପଣଙ୍କର ଅପଲୋଡ଼ କରିବେ, ଟ୍ୟାଗ୍, ଆପଣଙ୍କର ଡିସ୍କ୍ରିପସନ୍ ଡିଟେଲ୍ ଆପଣଙ୍କୁ ମିଳିଯିବ ସେଇ ଭିଡ୍ ଆଇକ୍ୟୁ ଆପ୍ଲିକେସନ୍ ମାଧ୍ୟମରେ, ଏକ୍ସଟେନସନ୍ ମାଧ୍ୟମରେ। ଆପଣ ମୋବାଇଲରେ ମଧ୍ୟ ୟୁଜ୍ କରିପାରିବେ। ତ ସିମ୍ପଲି ଯେମିତି ମୁଁ ଯେଉଁଠି ଦେଖିପାରୁଥିବେ, ଏଠି ମୋତେ ଟ୍ରେଣ୍ଡିଂ ଅପସନ୍ ଦେଖାଯାଉଛି, ଟ୍ରେଣ୍ଡିଂ ଭିଡ଼ିଓ ଗୁଡ଼ାକ ଏଠି ରହୁଛି। ତ ଯେମିତି ମୁଁ ଟ୍ରେଣ୍ଡିଂରେ କ୍ଲିକ୍ କଲି, ଯେଉଁ ଭିଡ଼ିଓ ବର୍ତ୍ତମାନ ମୋର ଚ୍ୟାନେଲର ଟ୍ରେଣ୍ଡିଂ ଅଛି ସେଇଟା ଦେଖିଯାଉଛି। ଦେଖିପାରୁଥିବେ, how to create ଆଜି ହିଁ ଅପଲୋଡ଼ କରାଯାଇଛି, ଏଇଟା ଟ୍ରେଣ୍ଡିଂ। ଏଠି ଟପ୍ କିୱାର୍ଡ଼ ଗୁଡ଼ାକ ମଧ୍ୟ ଆପଣ ମିଳିଯିବେ। ଯେମିତି ମୁଁ କ୍ଲିକ୍ କରୁଛି, ବିଭିନ୍ନ ଗୁଡ଼ିକ ଟପ୍ କିୱାର୍ଡ଼ ଆପଣ ଅପଗ୍ରେଡ଼ କରିପାରିବେ। ଆପଣ ଯଦି ଅପଗ୍ରେଡ଼ କରୁଛନ୍ତି ତାହେଲେ ବେଷ୍ଟ ଫ୍ରେଣ୍ଡ, କାରଣ ଆପଣଙ୍କର ବହୁତ ଗୁଡ଼ାଏ କିୱାର୍ଡ଼ ମିଳିଯିବ ଆପଣଙ୍କର। ଦେଖିପାରୁଥିବେ, ଆପଣଙ୍କର ଦେଇଛି ଏଠି, ସିମ୍ପଲି ଆପଣ ନେଇପାରିବେ। ଆମର ଯଦି ଦେଖିବେ, ମନ୍ଥଲି, ଆନୁଆଲି ଦେଇପାରିଥିବେ, ଆପଣ ବୁଷ୍ଟ କରିପାରିବେ, ଆପଣ ବୁଷ୍ଟ କରିପାରିବେ। ତ ମୁଁ ଏଇଟା ଯଦି ଆପଣ ଫ୍ରିଲି ମଧ୍ୟ ୟୁଜ୍ କରିପାରିବେ। ଯେମିତି ମୁଁ କିୱାର୍ଡ଼ ସର୍ଚିଂ କି ହାଉ, ଆପଣ ଯଦି ସପୋଜ୍ ଯେଉଁ କିୱାର୍ଡ଼ ଆପଣ ଟାଇପ୍ କରିବାକୁ ଚାହୁଁଛନ୍ତି, ସେଠି ଟାଇଟ୍ କିୱାର୍ଡ଼ ଗୁଡ଼ାକ ୟୁଜ୍ କରିପାରିବେ। ଯେମିତି ସିମ୍ପଲି ମୁଁ ଟାଇପ୍ କରୁଛି "how to make a YouTube channel". ମୁଁ ସିମ୍ପଲି କରି କହୁଛି "how to make a YouTube channel". ଯେମିତି ସର୍ଚ୍ଚ ମୋତେ କିଛିଟା ଏକ୍ସଟେନସନ୍ ନେଇଯିବ। ଯେମିତି ଏଠି ଟାଇପ୍ କରି ଦେଖିପାରୁଥିବେ, ଏଇଟା ମୁଁ ଅଲ୍ ଭ୍ୟୁଜ୍ କି କରୁଛି, ମୁଁ ବୁଷ୍ଟ କରିପାରୁନି। ଅପଗ୍ରେଡ଼ କଲେ ମୋତେ ଡିଟେଲ୍ ମିଳିଯିବ। ଏଇଟା ଫ୍ରିଲି ମଧ୍ୟ ଆପଣ କିଛିଟା କିୱାର୍ଡ଼ ସର୍ଚ୍ଚ କରିପାରିବେ। ଯେମିତି ଏଗୁଡ଼ାକ ଦେଉଛି how to boost, ମୁଁ ସିମ୍ପଲି କ୍ଲିକ୍ କରିଦେଉଛି ବୋଲି ଆପଣଙ୍କ ଟପ୍ କିଛି କିୱାର୍ଡ଼ ମିଳିଯିବ, ଯେଉଁଟାକି ଆପଣଙ୍କ ଇଜିଲି ଭ୍ୟୁ ଆସିଯିବ। ଆଣ୍ଡ ଆପଣ ଜାଣିଥିବେ, ଟ୍ୟାଗ୍, ଡିସ୍କ୍ରିପସନ୍ ଆଣ୍ଡ ଥମ୍ବନେଲ୍ ଯଦି ଆପଣ ବେଟର୍ ଦେଉଛନ୍ତି, ମେନ୍ ହେଉଛି ଆପଣଙ୍କ ଥମ୍ବନେଲ୍ ଯେମିତି ଆଟ୍ରାକ୍ଟିଭ୍ ବନେଇବେ, ଯେକୌଣସି ପର୍ସନ୍ ବି ଆପଣ ଯାଇକି ସେଟାକୁ କ୍ଲିକ୍ କରିବ। ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ସର୍ଚ୍ଚ ଇଞ୍ଜିନ୍ରେ ଏତେ ଲୋକ ସର୍ଚିଂ କରୁଛନ୍ତି, 6 ଦେଖିପାରୁଥିବେ। ଆର୍ ଓଭରଅଲ୍ ଆପଣ ଦେଖିପାରୁଥିବେ କିୱାର୍ଡ଼ ଟପ୍। ଯଦି ଏଇଟା ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଏବଂ 44 ର୍ୟାଙ୍କରେ ଯେଉଁ ଭିଡ଼ିଓ ର୍ୟାଙ୍କ କରିବ। ନେକ୍ସଟ ଡେଲି ଭ୍ୟୁଜ୍ ଆଇଡ଼ିଆ ବି ଆପଣଙ୍କୁ ମିଳିଯିବ। କେଉଁ କେଉଁ ପ୍ରୋସେସ୍ରେ ଆପଣ କେଉଁ ଚ୍ୟାନେଲ୍ ବାବଦରେ ରହୁଛନ୍ତି, ଆପଣ ସେଭ୍ ଆଇଡ଼ିଆ ଆପଣ ରଖିପାରିବେ, ଆପଣଙ୍କୁ କିଛି ଆଇଡ଼ିଆ ମିଳିଯିବ। ତତ୍କାଳ ଇନକମ୍ ସାର୍ଟିଫିକେଟ୍ ଗୁଡ଼ାକ ଦେଇଛି। ଦେଖ, କେମିତି ଏଇ ଟପିକ୍ରେ ବି ଆପଣ ଭିଡ଼ିଓ କ୍ରିଏଟ୍ କରିକି ଆଚ୍ଛା ଖାସା ଟଙ୍କା ଆର୍ନ କରିପାରିବେ ଆଣ୍ଡ ଆପଣ ଭ୍ୟୁଜ୍ ଇନକ୍ରିଜ୍ କରିପାରିବେ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ଗେନ୍ କରିପାରିବେ। ଦେଖିପାରିବେ, ବହୁତ ଗୁଡ଼ା ମୋର ସେଭ୍ ରଖିଛି, ଅଟୋମେଟିକ୍ ସେ ଆମକୁ ସଜେସନ୍ କରୁଛି। ତ ଆପଣ ଏଭଳି ଭାବରେ ବି ମଧ୍ୟ କରିପାରିବେ। ଯେମିତି ଫ୍ରେଣ୍ଡ, ଆମର ୟୁଟ୍ୟୁବ୍ କ'ଣ କରିଥାଏ, ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ରେ ଆମକୁ SEO କହନ୍ତି, ତାଙ୍କୁ ବୁଷ୍ଟ କରିବେ, ଆଇଡ଼ିଆ ଆପଣଙ୍କୁ ପ୍ରୋଭାଇଡ଼ କରିଦେବ ସେ। ଏଇଟା ହେଉଥିଲା ଫ୍ରେଣ୍ଡ ଆପଣଙ୍କର ଟ୍ରେଣ୍ଡିଂ ଟପିକ୍ସ ଉପରେ ଆପଣଙ୍କୁ କହୁଛି। ନେକ୍ସଟ ଆପଣଙ୍କ 2 ନମ୍ବର ଚିଜ୍ କି କେମିତି ଆପଣ ଅପଲୋଡ଼ କରିବେ। ଆପଣ ଯଦି କେମିତି ଅପଲୋଡ଼ କରିବେ ଜାଣିନାହାନ୍ତି, ତାହେଲେ ଆପଣଙ୍କୁ ଏଣ୍ଡିଂ ଅପସନ୍ରେ ଆପଣଙ୍କୁ ମିଳିଯିବ ଆପଣଙ୍କ ଭିଡ଼ିଓ, କିମ୍ବା I button ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବୁ। ସେଠି କ୍ଲିକ୍ କରିକି ଆପଣ ଦେଖିପାରିବେ କିଭଳି ଭାବରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ଯଦି ଫ୍ରେଣ୍ଡ ଆପଣ ଭିଡ୍ ଆଇକ୍ୟୁ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣ tag, description and card description end screens ଜାଣିନାହାନ୍ତି, ଆପଣ ଆମକୁ କମେଣ୍ଟ କରିବେ, ଆମେ ନିଶ୍ଚୟ ହେଲ୍ପ କରିବୁ। ମନିଟାଇଜେସନ୍ ଏନେବଲ୍ ଅଛି। ଦେନ୍ ଫ୍ରେଣ୍ଡ, ଆପଣ କିଛି ସଜେଷ୍ଟ କି ଆପଣ ଦେଖିପାରୁଥିବେ ମୋର ଲିଙ୍କ୍ କେଉଁ ଗୁଡ଼ା 2 ନମ୍ବର, 3 ନମ୍ବର, 2 ନମ୍ବର, 2 2+ ମାତ୍ର। ଫ୍ରେଣ୍ଡ, ଏଇଟା କପି କରିକି ଯଦି ଫ୍ରେଣ୍ଡ ସବୁ ଇ କିୱାର୍ଡ଼କୁ କିଏ ସର୍ଚ୍ଚ କରୁଛି, ତା ମୋର ଯେଉଁ ଭିଡ଼ିଓ 2 ନମ୍ବର ର୍ୟାଙ୍କରେ ସର୍ଚ୍ଚ କରିବ। ଏଇଟା କଲେ ମୋର 1 ନମ୍ବର ର୍ୟାଙ୍କ, ଏଇଟା 7 ନମ୍ବର, 3 ନମ୍ବର, 5 ନମ୍ବର, 6 ନମ୍ବର, ଏମିତି ଯେଉଁ ପାର୍ଟିକୁଲାର କିୱାର୍ଡ଼କୁ ଆପଣ ସର୍ଚ୍ଚ କରିବେ, ତାହେଲେ ମୋତେ ମୋ ଭିଡ଼ିଓ ସର୍ବପ୍ରଥମେ ର୍ୟାଙ୍କ କରିବ। ର୍ୟାଙ୍କ କରିବା ଫଳରେ ଫ୍ରେଣ୍ଡ, ଆପଣ ସର୍ବପ୍ରଥମେ ସେଟାକୁ ଇଜିଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ୱାଚ୍ କରିବେ, ଭ୍ୟୁଜ୍ ବଢ଼ିବ, plus friend watch time increase ହେବ, ମୋର ଚ୍ୟାନେଲ୍ ବୁଷ୍ଟ ନିଶ୍ଚୟ ହେବ। ଆଉ ଗୋଟେ ନେକ୍ସଟ ଟିପ୍ସ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଭ୍ୟୁଜ୍ ଟାଇମ୍ ଦେଖିପାରୁଥିବେ କିଭଳି ଆପଣଙ୍କ ରହିଛି। ଏଇଟା ଏଭଳି ଭାବେ ଆପଣ ଆଇଡ଼ିଆ ନେଇପାରିବେ ଭିଡ୍ ଆଇକ୍ୟୁ ମାଧ୍ୟମରେ। ନେକ୍ସଟ ଫ୍ରେଣ୍ଡ, ୱିଦାଉଟ୍ ଭିଡ୍ ଆଇକ୍ୟୁ ମାଧ୍ୟମରେ କେମିତି? ଆଣ୍ଡ ସିମ୍ପଲି ଫ୍ରେଣ୍ଡ, ଆପଣ ଟ୍ୟାଗ୍ ଡିସ୍କ୍ରିପସନ୍ର, ଫ୍ରେଣ୍ଡ, ମୁଁ ଦେଖିଛି କି ୱିଦାଉଟ୍ ଟ୍ୟାଗ୍ ଆଣ୍ଡ ଡିସ୍କ୍ରିପସନ୍ରେ ମଧ୍ୟ ଭିଡ଼ିଓ ଭାଇରାଲ ହେଉଛି। ସେଟାକି ଫ୍ରେଣ୍ଡ, ଯେଉଁଟାକି ଆପଣଙ୍କର ଭିଡ଼ିଓ ୟୁନିକ୍ ହେବାର ଆବଶ୍ୟକ।
ତେବେ ଯାଇକି ଆପଣ ଭିଡ଼ିଓ ବୁଷ୍ଟ ହେବ। ମେନ୍ ଚିଜ୍ ଫ୍ରେଣ୍ଡ, ଯଦି ଆପଣଙ୍କର ଯେଉଁ ପର୍ସନ୍ ଆପଣଙ୍କର ଭିଡ଼ିଓ ପାଇଁ ଆବଶ୍ୟକ, ଯେଉଁ ଖୋଜୁଛି ଆପଣଙ୍କର ଭିଡ଼ିଓ କି ମୁଁ ଯେମିତିକି ମୁଁ "how to make a money online", suppose ଆପଣ ସେମିତି ଟାଇପ୍ କଲି, ସେଇଟା ମୁଁ ଯେଉଁଟା ଟାଇପ୍ କଲି, ସେଇ ଯେଉଁ କିୱାର୍ଡ଼ ପାର୍ଟିକୁଲାର ମୁଁ ଯଦି ଘଣ୍ଟେ ପରେ ସର୍ଚ୍ଚ କରିଛି କିମ୍ବା ମୋତେ 5 ମିନିଟ୍ ମଧ୍ୟରେ ସର୍ଚ୍ଚ କରିଛି, କିଛି ସମୟ ପରେ ଗଲା ପରେ ସେଇ ଟ୍ରେଣ୍ଡ ର୍ୟାଙ୍କିଙ୍ଗର ଟପିକ୍ସ ମୋତେ ପାର୍ଟିକୁଲାରଲି ହୋମ୍ ସ୍କ୍ରିନ୍ରେ ଦେଖାଯିବ। ଆପଣ ଏଇଟା ମାର୍କ କରିବେ। ମୁଁ ଯେଉଁଟା ସପୋଜ ମୁଁ ବର୍ତ୍ତମାନ ଯେକୌଣସି ଆଡାସିଟି MP3 ଯେମିତି କ୍ଲିକ୍ କଲି, ଯେଉଁଟା କ୍ଲିକ୍ କରିଛି ଫ୍ରେଣ୍ଡ, ସେଇଟା କିଛି ସମୟ ପରେ ଡେଫିନେଟଲି କିଛି 5 ମିନିଟ୍, 10 ମିନିଟ୍, 15-20 ମିନିଟ୍ ପରେ ନିଶ୍ଚୟ ମୋତେ ଗୋଟେ ହୋମ୍ ସ୍କ୍ରିନ୍ରେ ଦେଖାଯିବ କି ସେଇ କ୍ୟାଟେଗୋରୀର ଭିଡ଼ିଓ ମୋ ପାଖରେ ନିଶ୍ଚୟ ପହଞ୍ଚିବ ୟୁଟ୍ୟୁବ୍। ସେଇଟା ମାର୍କ କରିବେ ଆଣ୍ଡ ଆପଣ ଡେଫିନେସନ୍ ଦେଖିବେ କିଭଳି ଭାବରେ କେଉଁ ସୋର୍ସରେ କେତେ ରାଙ୍କିଙ୍ଗ ଅଛି। ସେଇଟା ହିଁ ଡେଫିନେଟଲି ସେଇ ଟପିକ୍ ହିଁ ୟୁଟ୍ୟୁବ୍ ଆପଣଙ୍କ ପାଖରେ ପହଞ୍ଚିବ। ସେଇ ଟପିକ୍ର ଭିଡ଼ିଓ ଅଡ଼ିଏନ୍ସ ପାଖରୁ ପହଞ୍ଚିଥାଏ। ଅଡ଼ିଏନ୍ସ ଯଦି ସେଇ ଭିଡ଼ିଓକୁ ଯଦି ଫୁଲ୍ ୱାଚିଂ କଲା, ତାହେଲେ ଆପଣଙ୍କ ଭିଡ଼ିଓ ନିଶ୍ଚୟ ବୁଷ୍ଟ ହେବ। ଆଣ୍ଡ ଆପଣ ଫ୍ରେଣ୍ଡ ଟପିକ୍ ୱାଇଜ୍ ଦେଖିପାରୁଥିବେ ଯେଉଁଟା ସର୍ବପ୍ରଥମେ ଟ୍ୟାଗ୍ କେମିତି ୟୁଜ୍ କରିବେ। ଟ୍ୟାଗ୍ ଜାଣିନାହାନ୍ତି, ତାହେଲେ ସିମ୍ପଲି ମୁଁ ଦେଖିବି କି "how to make a money"। ଯେମିତି ଫ୍ରେଣ୍ଡ ମୁଁ "how to make a money" type କଲି ଆଣ୍ଡ ହ୍ୟାସ୍ ୟୁଜ୍ କରିଦେଲି, ମୋ ବିଭିନ୍ନ ପ୍ରକାର ଦେଖିବାକୁ ମିଳୁଛି କିଭଳି ଭାବରେ ଇନକମ୍ କରିବା। କିମ୍ବା ସିମ୍ପଲି ଯାଇକି ଏଇ ଦେଖାଯାଉଥିବ ଏଠିକୁ ସିମ୍ପଲି ମୁଁ ଆଉ ଯଦି ଆପଣ ଲ୍ୟାପଟପ୍ କିମ୍ବା ପିସିରେ ୟୁଜ୍ କରୁଛନ୍ତି, ତାହେଲେ ରିପୋର୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଟାକୁ ଆପଣ କ୍ଲିକ୍ କରିକି ଆପଣ ଟ୍ୟାଗ୍ ମାଧ୍ୟମରେ ୟୁଜ୍ କରିପାରିବେ, କପି କରିକି କଣ୍ଟ୍ରୋଲ ପେଷ୍ଟ କରିପାରିବେ। ଯଦି ଟ୍ୟାଗ୍ କ'ଣ ଆପଣ ଜାଣିନାହାନ୍ତି, ଆମକୁ କମେଣ୍ଟ କରିବେ, ଆପଣ ନିଶ୍ଚୟ ହେଲ୍ପ କରିବାକୁ ଚେଷ୍ଟା କରିବୁ। ଟ୍ୟାଗ୍ ଦେବା ଫଳରେ ଫ୍ରେଣ୍ଡ ଆପଣଙ୍କର ଚ୍ୟାନେଲ୍ ନିଶ୍ଚୟ ବୁଷ୍ଟ ହେବ, ନିଶ୍ଚୟ ଆପଣଙ୍କ ଚ୍ୟାନେଲ୍ ଠିକ୍ଠାକ୍ ଆପଣଙ୍କର ଭ୍ୟୁଜ୍ ଦେଖାଯିବ। ଆପଣ ଏଇଠି ଯେଉଁଟା ୟୁଜ୍ କରୁଛନ୍ତି, ସେଇଟା ହିଁ ଆପଣଙ୍କୁ ସର୍ଚ୍ଚ ହେବ। ଜାଣନ୍ତୁ ଫ୍ରେଣ୍ଡ, ଏଇଟା ଯେଉଁଟା ମୁଁ ସର୍ଚ୍ଚ କଲି, ସେଇଟା କିଛି ସମୟ ପରେ ଅଡ଼ିଏନ୍ସ ପାଖରେ ପହଞ୍ଚିଦେବ। ସେଥିପାଇଁ ଫ୍ରେଣ୍ଡ ଆପଣ ଟ୍ରାଏ କରନ୍ତୁ, ଯେଉଁଟା ଆପଣଙ୍କ ଠିକ୍ ଠିକ୍ ନଲେଜ ଅଛି ଯେଉଁ କ୍ୟାଟାଗୋରୀରେ, ସେଇ ବିଷୟରେ ହିଁ ଭିଡ଼ିଓ ଆପଣ ଅପଲୋଡ଼ କରନ୍ତୁ। ଅଦରୱାଇଜ୍ ଫ୍ରେଣ୍ଡ ଆପଣଙ୍କର ଭିଡ଼ିଓ ଭ୍ୟୁଜ୍ ଯିବନି। ଆପଣଙ୍କର ଯଦି ସର୍ବପ୍ରଥମେ ଯେକୌଣସି ବ୍ୟକ୍ତି ଆପଣଙ୍କର ବାଇଚାନ୍ସ ଆପଣଙ୍କର ଆସିଗଲା କୌଣସି ହୋମ୍ ପେଜ୍ରେ, ସର୍ବପ୍ରଥମେ ଯେକୌଣସି ବ୍ୟକ୍ତି ଦେଖିବ କି ଆପଣଙ୍କର ଭ୍ୟୁଜ୍କୁ କ୍ଲିକ୍ କରିବ, ଦେଖିବ ଟିକେ, ଯଦି ଆପଣଙ୍କର ସେ ତାକୁ ପସନ୍ଦ ନହେଲା, ପ୍ରଥମେ ଯଦି ଆଟ୍ରାକ୍ଟିଭ୍ କରିବାକୁ ଚେଷ୍ଟା କରିବେ, ଡେଫିନେଟଲି ଆପଣଙ୍କ ଭ୍ୟୁଜ୍ ଇନକ୍ରିଜ୍ ବୁଷ୍ଟ ହେବ, ସବସ୍କ୍ରାଇବ୍ ମଧ୍ୟ ଆପଣଙ୍କର ବଢ଼ିବ। ଆଣ୍ଡ 2 ନମ୍ବର ଚିଜ୍ ପାଇଁ ଆପଣଙ୍କ ଥମ୍ବନେଲ୍ ଆପଣ ଯଦି ବେଟର୍ ରଖିବାକୁ ପଡ଼ିବ। ଯଦି ୱିଦାଉଟ୍ ଥମ୍ବନେଲ୍ ଆପଣ ଠିକ୍ ରଖୁନାହାନ୍ତି କି ଯେକୌଣସି ବ୍ୟକ୍ତି ମଧ୍ୟ ଆପଣ ଆଟ୍ରାକ୍ଟିଭ୍ ୱିଦାଉଟ୍ ଆଟ୍ରାକ୍ଟିଭ୍ରେ ସେଇଟା କ୍ଲିକ୍ କରିବନି। ଯେ ପର୍ଯ୍ୟନ୍ତ ଆଟ୍ରାକ୍ଟିଭ୍ ହେଲେ ହିଁ ସେଇଟା କ୍ଲିକ୍ କରିବ। ତାକୁ ନଲେଜେବୁଲ୍ ଯେଉଁଟା ହେଉଥିବ, ସେତିକି ଜାଗାରେ ହିଁ କ୍ଲିକ୍ କରିବ। ନେକ୍ସଟ ଫ୍ରେଣ୍ଡ, ଆପଣଙ୍କ ଟ୍ୟାଗ୍ ଡିସ୍କ୍ରିପ୍ ଦେଖିପାରୁଥିବେ, ଆମେ ଓପନ୍ ହେଇଯାଇଛୁ ଫ୍ରେଣ୍ଡ। ଏଇଟା ହେଉଛି ଆମର ଟାଇଟେଲ୍। ଏ ଟାଇଟେଲ୍ଟା ଆପଣ ଠିକ୍ସେ ଲଗେଇକୁ ଦେବେ, ଅଦରୱାଇଜ୍ ଆପଣଙ୍କର ବୁଷ୍ଟ ହେବନି। ଏଇ ଟାଇଟେଲ୍ ମଧ୍ୟ ଆପଣ ଯଦି ଭିଡିଆଇକ୍ୟୁ ମାଧ୍ୟମରେ ଯଦି ଆପଣ ଫ୍ରେଣ୍ଡ, ମୁଁ ଆପଣ ଭାବନ୍ତୁନି ଯେ ମୁଁ ଭିଡିଆଇକ୍ୟୁକୁ ପ୍ରମୋଟ୍ କରୁଛି। ଆପଣ ଯେଉଁଟାକି ନଲେଜେବୁଲ୍, ସେଇଟା ମୁଁ ଇନଫର୍ମେସନ୍ ଦେଉଛି ଆପଣଙ୍କୁ। ଏଇଟା ଗେଟ୍ ଏ ଟାଇଟେଲ୍ ରେକମେଣ୍ଡେସନ୍ ଯଦି ଏଠି କ୍ଲିକ୍ କରୁଛନ୍ତି, ଆପଣ ବିଭିନ୍ନ ଗୁଡ଼ାକ ଯଦି ଅପଗ୍ରେଡ୍ କରିଥାନ୍ତି, ତାହେଲେ ଦେଖିପାରୁଥିବେ, ତଥା ମୁଁ ୱିଦାଉଟ୍ କରିକି ମଧ୍ୟ ଦେଖିପାରୁଥିବେ, "How to create a YouTube channel in 2022", ଏଭଳି ବିଭିନ୍ନ ପୁରା ଆପଣ ଦେଖାଯିବ। ଯଦି ଆପଣ ଅପଡେଟ୍ କରିଥିଲେ, ଆପଣ ବହୁତ କି ଯେଉଁଟାକି ଇମ୍ପୋର୍ଟାଣ୍ଟ କି ଗୁଡ଼ାକ ସେ ସର୍ଚ୍ଚ ଇଞ୍ଜିନ୍ରେ ଆପଣଙ୍କୁ ଦେଖେଇବ। ଏଇଟା ହେଉଛି ଫ୍ରେଣ୍ଡ ଇଜିଲି ଆପଣଙ୍କୁ ମିଳିଯିବ। ଆଣ୍ଡ ଫ୍ରେଣ୍ଡ ନେକ୍ସଟ ଏଇଟା ହେଉଛି ଟାଇଟେଲ୍, ଏଇଟା ଗୋଟେ ଡିସ୍କ୍ରିପସନ୍। ଡିସ୍କ୍ରିପସନ୍ ଫ୍ରେଣ୍ଡ ଆପଣ ୟୁନିକ୍ ଦେବେ, ଯେମିତି ମୁଁ ଲେଖିଛି ଏଠି। ଆଣ୍ଡ ଏଇଠି ଆପଣଙ୍କ ଇନଷ୍ଟାଗ୍ରାମ, ଆପଣଙ୍କ ଫେସବୁକ୍, ଯେକୌଣସି ଆପଣ ଦେଇପାରିବେ। ଆଣ୍ଡ ଆପଣଙ୍କର ମୁଁ ଏଇଗୁଡ଼ାକ ଦେଇଛି, ଏଭଳି ଦେଇଛି ଫ୍ରେଣ୍ଡ, ଦେଖିପାରୁଥିବେ। ଆଣ୍ଡ ଆପଣଙ୍କୁ ନେକ୍ସଟ ଟ୍ୟାଗ୍ ଆପଣଙ୍କୁ ୟୁନିକ୍ରେ ଖୋଜିବେ। ଯଦି ମୁଁ କହିଥିଲି କି ଏଠି ଆପଣ ସର୍ଚ୍ଚ ଇଞ୍ଜିନ୍ରେ ଯାଇକି ସେଟାକୁ ନେଇପାରିବେ କିମ୍ବା ଆପଣ ଭିଡିଆଇକ୍ୟୁର ସାହାଯ୍ୟ ମଧ୍ୟ ନେଇପାରିବେ। ଆଣ୍ଡ ଏଇଟା ହେଉଛି ପ୍ଲେ ଷ୍ଟୋରରେ ମଧ୍ୟ ଆପଣ ଆଡ଼୍ କରିପାରିବେ। ନେକ୍ସଟ ଫ୍ରେଣ୍ଡ ଦେଖିପାରିବେ ଟ୍ୟାଗ୍ ବର୍ତ୍ତମାନ ମୁଁ ୟୁଜ୍ କରୁଛି ଫ୍ରେଣ୍ଡ, କେଉଁ କେଉଁଟା ମୋର ର୍ୟାଙ୍କ କରୁଛି ଆପଣ ଜାଣିଯିବେ। 3 ନମ୍ବର ଏଗୁଡ଼ାକ ଏମିତି ଆପଣଙ୍କ ଟ୍ୟାଗ୍ ଆପଣ ଦେଇପାରିବେ, ନେଇପାରିବେ। ଆପଣ ଟ୍ୟାଗ୍ ମଧ୍ୟ କିଛି ଟ୍ୟାଗ୍ ଏଠି ସଜେସନ୍ କରିବ। ଯଦି ଆପଣ ୱିଦାଉଟ୍ ପରଚେସ୍ କରୁଛନ୍ତି, ଅପଗ୍ରେଡ୍ କରୁଛନ୍ତି, କିଛି ଆପଣଙ୍କ ପେମେଣ୍ଟ ଯଦି କରୁଛନ୍ତି, ଆପଣ ଯଦି ଅପଗ୍ରେଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଆପଣଙ୍କ ଆମର କିଛି କୋଡ଼ ୟୁଜ୍ ଆପଣ ୟୁଜ୍ କରିବେ, ଆପଣଙ୍କୁ ନିଶ୍ଚୟ କିଛି ବେନିଫିଟ୍ ମିଳିଯିବ, ଡିସକାଉଣ୍ଟ ମିଳିବ। ଏଠି ଦେଖିପାରୁଥିବେ ଲୋକେସନ୍ ଗୁଡ଼ାକ ଆପଣ ଦେଇପାରିବେ। ଟ୍ୟାଗ୍ର ମେନ୍ କି ଫ୍ରେଣ୍ଡ ଟ୍ୟାଗ୍ ଦେବାର ଆବଶ୍ୟକ କ'ଣ? ୱିଦାଉଟ୍ ଟ୍ୟାଗ୍ରେ ମଧ୍ୟ ବୁଷ୍ଟ ହେଇଛି, ମୁଁ ଦେଖିଛି। ଦେବାର ଏଇ କାରଣ କି ଯେଉଁ ଟ୍ୟାଗ୍ ୟୁଜ୍ କରୁଛନ୍ତି, ଚାଲନ୍ତୁ ଆପଣଙ୍କୁ ମୁଁ ଗୋଟେ ଦେଖାଇ ଦେଉଛି କି ସପୋଜ୍ ମୁଁ ଯେକୌଣସି ଗୋଟେ ଭିଡ଼ିଓରେ ଯାଉଛି, ସପୋଜ୍ ଏଇ ଭିଡ଼ିଓରେ ମୁଁ ଯାଉଛି, ଗଲା ପରେ ଫ୍ରେଣ୍ଡ ଦେଖିଯିବି କେଉଁ ଟ୍ୟାଗ୍ କେଉଁ ର୍ୟାଙ୍କରେ ରହୁଛି। ଆପଣଙ୍କୁ ନିଶ୍ଚୟ ଦେଖନ୍ତୁ, ଏଇଟା ଦେଖନ୍ତୁ ଫ୍ରେଣ୍ଡ, ସିଏସ୍ସିରେ ଆପଣ ଆଧାର କେନ୍ଦ୍ର ସେବା କେନ୍ଦ୍ର କେମିତି ଓପନ୍ କରିବେ, ଗୋଟେ ଆପଣଙ୍କ ଟ୍ୟାଗ୍ ଭିଡ଼ିଓ ଥିଲା ଆଣ୍ଡ ଟାଇଟେଲ୍ ଭିଡ଼ିଓ ଥିଲା। ଦେଖିପାରୁଥିବେ ୟୁସିଏଲ୍ ଓଡ଼ିଆର ମୋର 1 ନମ୍ବର ର୍ୟାଙ୍କ କରୁଛି। ଆଣ୍ଡ ଦେଖିପାରୁଥିବେ ମୁଁ ଏଟାକୁ ଯଦି ସିମ୍ପଲି ଏଟାକୁ କପି କରିନେଉଛି ଆଣ୍ଡ ଦେଖିଦେଉଛି ଫ୍ରେଣ୍ଡ, ଆପଣ ଯେମିତି ଚେକ୍ କରିବେ। ସିମ୍ପଲି ମୁଁ ଗୁଗଲରେ ଯାଉଛି ଫ୍ରେଣ୍ଡ, ଏଠି ୟୁଟ୍ୟୁବ୍ ଓପନ୍ କରିନେଉଛି। ଓପନ୍ କଲା ପରେ ଦେଖିପାରିବେ ଫ୍ରେଣ୍ଡ କି ଆପଣ ନିଶ୍ଚୟ 1 ନମ୍ବର ର୍ୟାଙ୍କରେ ହିଁ ସେଇଟା ଶୋ କରିବ, ଯେଉଁଟାକୁ ମୁଁ ଟାଇପ୍ କରୁଛି ବର୍ତ୍ତମାନ। ଦେଖିନିଅନ୍ତୁ ଆପଣ। ସିମ୍ପଲି ଫ୍ରେଣ୍ଡ ଏଠି ମୁଁ ଯାଉଛି, କଣ୍ଟ୍ରୋଲ ଭି କରିଦେଉଛି, ପେଷ୍ଟ କଲା ପରେ ଏଇଟା ଏଣ୍ଟର କରିଦେଉଛି। ଦେଖିପାରୁଥିବେ ଏକା 1 ନମ୍ବର ର୍ୟାଙ୍କରେ ହିଁ ସେ ଭିଡ଼ିଓ ଶୋ କରିବ। ଦେଖିପାରୁଥିବେ ଫ୍ରେଣ୍ଡ, 1 ନମ୍ବର ର୍ୟାଙ୍କରେ ହିଁ ମୋର ଶୋ କଲା। ଏଭଳି ଭାବରେ ଫ୍ରେଣ୍ଡ ଆପଣ ଟ୍ୟାଗ୍ ଡିସ୍କ୍ରିପସନ୍ ଅଟୋମେଟିକ୍ ଫ୍ରେଣ୍ଡ ଯେକୌଣସି ପର୍ସନ୍ ଯଦି ଏଇଟା ଯାଇକି ସର୍ଚ୍ଚ କରିବ, ସର୍ଚ୍ଚ କଲା ପରେ ଡେଫିନେଟଲି ଏ ଭିଡ଼ିଓ ପ୍ରଥମେ ଦେଖାଯିବ, ଏଠି ହିଁ କ୍ଲିକ୍ କରିବ, ତଳକୁ ସେ ଦେଖିବନି। ସେଥିପାଇଁ ଫ୍ରେଣ୍ଡ ଏଇଟା ହିଁ ଆପଣ ୟୁଜ୍ କରନ୍ତୁ। ଆଉ ଫ୍ରେଣ୍ଡ ଆପଣ ଟ୍ୟାଗ୍ରେ ନିଶ୍ଚୟ ଗୋଟେ କିୱାର୍ଡ଼ ଆପଣ ସର୍ଚ୍ଚ କରିବେ, ଯେଉଁଟାକୁ ଟାଇପ୍ କରିବେ SEO, ନିଶ୍ଚୟ ଟାଇପ୍ କରିବେ। ୟୁଟ୍ୟୁବ୍ ତାର ଅଲଗାରିଦମରେ ନିଶ୍ଚୟ ଆପଣଙ୍କୁ ସର୍ଚ୍ଚରେ ବୁଷ୍ଟ କରିବାକୁ ଚେଷ୍ଟା କରିବ। ନିଶ୍ଚୟ ଆପଣ SEO type କରିବେ, ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ଆପଣ ସେଠି ଯେଉଁ ଟ୍ୟାଗ୍ ଅଛି ସେଠି ଏଣ୍ଟର କରିବେ। ଆଡ଼୍ କଲା ମଧ୍ୟରେ ଆପଣଙ୍କ ନିଶ୍ଚୟ ଚ୍ୟାନେଲ୍ ବୁଷ୍ଟ ହେବ। ଆଣ୍ଡ ଫ୍ରେଣ୍ଡ, ଆଉ ନେକ୍ସଟ କହୁଛି, ଆପଣ ନିଶ୍ଚୟ ଆଡ଼୍ ସ୍କ୍ରିନ୍ ଦିଅନ୍ତୁ ଆଣ୍ଡ ଆପଣଙ୍କର I ବଟନ୍ରେ ଲିଙ୍କ୍ ଦିଅନ୍ତୁ। ନିଶ୍ଚୟ ଗୋଟିଏ ଭିଡ଼ିଓ ମାଧ୍ୟମରେ ଫେଲା ଅନ୍ୟ ଭିଡ଼ିଓ ମଧ୍ୟରେ ଆପଣଙ୍କ ଭ୍ୟୁଜ୍ ନିଶ୍ଚୟ ଆସିବ। ଏମିତି ବେନିଫିଟ୍ ଗୁଡ଼ାକ ହୋଇଥାଏ, ଯେମିତି ଆଡ଼୍ ସ୍କ୍ରିନ୍ରେ ଆସିଥାଏ। ଆଡ଼୍ ସ୍କ୍ରିନ୍ ଗୁଡ଼ା ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖିପାରିବେ। ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ହେଉଛି ଆଡ଼୍ ସ୍କ୍ରିନ୍ସ। ଏଇଟା ଯେମିତିକି ଆପଣ I button link ଦେଖିପାରୁଥିବେ, ଏଇଟା ଫ୍ରେଣ୍ଡ ଆଡ଼୍ ସ୍କ୍ରିନ୍। ଫ୍ରେଣ୍ଡ, ଏଇଟା ଯେମିତି ଆପଣ ଏ ଭିଡ଼ିଓ ତ ଦେଖିଲା ଗୋଟେ ଜଣେ, ଆଉ ନିଶ୍ଚୟ ଏ ଭିଡ଼ିଓରେ ଯଦି ତାଙ୍କୁ ପସନ୍ଦ ଆସିଲେ ନିଶ୍ଚୟ ଏଇଟା ବି ଦେଖିବ। ଅଦରୱାଇଜ ନ ଦେଖିଲେ କିଛି ଅପସନ୍ ନାହିଁ। ଆପଣ ନିଶ୍ଚୟ ଆଡ଼୍ ସ୍କ୍ରିନ୍ ମଧ୍ୟ ଦିଅନ୍ତୁ। ନିଶ୍ଚୟ ଆପଣଙ୍କର ଚ୍ୟାନେଲଟା ବୁଷ୍ଟ ହେବ, ଭ୍ୟୁଜ୍ ଇନକ୍ରିଜ୍ ହେବ। ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଦୁଇଟା ଭ୍ୟୁଜ୍। ଯେମିତି ମୁଁ ଅନଲାଇନ୍ 0.2 ସର୍ଚ୍ଚ କଲି, ସେଇଟା ଦେଖିପାରୁଥିବେ, ପ୍ରଥମ ରେଜଲ୍ଟ ମୁଁ ଆସିଯାଇଛି। ଏଠି ମୁଁ ଟ୍ୟାଗ୍ ମୋର ଚ୍ୟାନେଲ୍ ଟ୍ୟାଗ୍ ଆଣ୍ଡ ଡିସ୍କ୍ରିପ୍ସନ୍ରୁ ହିଁ ଏଇଟା ସିଲେକ୍ସନ୍ ହେଇଛି। ତ ଫ୍ରେଣ୍ଡ, ଯଦି ଆପଣ କେମିତି ଆପଣଙ୍କ ନ୍ୟୁ ଚ୍ୟାନେଲ୍, ତାହେଲେ ଆପଣ କେମିତି ଆଡ଼୍ କରିବେ ଜାଣିନାହାନ୍ତି, ତାହେଲେ ଫ୍ରେଣ୍ଡ, ଆପଣ ଏଠି ସିମ୍ପଲି ଏଠି କ୍ଲିକ୍ କରିବେ ଲୋଗୋ। ଆପଣ ନିଜର ଲୋଗୋରେ କ୍ଲିକ୍ କଲା ପରେ ଆପଣ ଏଠି ୟୁର୍ ଚ୍ୟାନେଲ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ମ୍ୟାନେଜ୍ your ଭିଡ଼ିଓରେ ଆପଣ କ୍ଲିକ୍ କରିନେବେ। ଫ୍ରେଣ୍ଡ, ଆପଣଙ୍କ ୟୁଟ୍ୟୁବ୍ କ୍ରିଏଟ୍ ଷ୍ଟୁଡ଼ିଓ ଆପଣଙ୍କ ଓପନ୍ ହେଇଯିବ। ଯେମିତି ଓପନ୍ ହେଲା ପରେ ଫ୍ରେଣ୍ଡ, ଆପଣ ଏଠି ସେଟିଂରେ ଯିବେ, ସେଟିଂରେ କ୍ଲିକ୍ କରିବେ। ଯେମିତି ସେଟିଂ କ୍ଲିକ୍ କଲା ପରେ ଏଇ ଇଣ୍ଟରଫେସ୍ ଦେଖାଯିବ। ଏମିତି ସେଟିଂର ଗୋଟେ ଲୋଗୋ ଦେଖାଯିବ, ଟ୍ୟାବ୍ ଦେଖାଯିବ ଆପଣଙ୍କୁ। ଏଇଠି ଆପଣ ଇଣ୍ଡିଆନ୍ ରୁପି ରହିବାକୁ ଦେବେ। ମୁଁ ଆଗରୁ ମଧ୍ୟ ଏ ଭିଡ଼ିଓ ଅପଲୋଡ଼ କରିଛି। ଆପଣ ଜାଣିନାହାନ୍ତି ତାହେଲେ ଡିସ୍କ୍ରିପ୍ସନରେ ଯାଇକି ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ। ଭେରିଫାଇରେ ମୁଁ ପ୍ରୋସିଡ଼ କରିଦେଉଛି। ସିମ୍ପଲି ଏଠି ଓପନ୍ କଲା ପରେ ଆପଣ ଏଠି ଚ୍ୟାନେଲ୍ ଯିବେ, ଚ୍ୟାନେଲ୍ ଅପସନ୍ ଏଠି କ୍ଲିକ୍ କରିନେବେ। ଦେଖିପାରୁଥିବେ, ଏଇଟା ହେଉଛି ଇଣ୍ଡିଆ ରେସିଡେଣ୍ଟ ଦେଇଛି ମୁଁ। ଆଣ୍ଡ ଚ୍ୟାନେଲ୍ର କିୱାର୍ଡ଼ ଗୁଡ଼ିକ ଦେଖିଥିବେ, online 0.2, online education teacher 0.2, ଏଗୁଡ଼ାକ ଦେଇଛି। ଆପଣ ଦେଖିପାରିବେ, ଯେମିତି ମୋର ସର୍ଚ୍ଚ ଇଞ୍ଜିନ୍ରେ ଆସିବ, ଯେଉଁ ରିଲେଟେଡ଼ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଏଇଭଳି ଆପଣ ଦେଲେ ହିଁ ଆପଣଙ୍କର ଆସିବ, ଅଦରୱାଇଜ୍ ଆସିବନି ଫ୍ରେଣ୍ଡ। ନେକ୍ସଟ ଆପଣ ଡିଫଲ୍ଟ ଦେଇଛି। ଏଇଟା ଡିଫଲ୍ଟ ମୁଁ ରଖିନି, କାରଣ ଫ୍ରେଣ୍ଡ, ଯଦି ଟ୍ୟାଗ୍ ଡିଫଲ୍ଟ ରଖିଲେ ଆପଣଙ୍କୁ ବାରମ୍ବାର ଚେଞ୍ଜ କରିବାକୁ ପଡ଼ିବ। ରଖିପାରିବେ ଆପଣ ନିଜ ଟ୍ୟାଗ୍। ଏଇଟା ପରମିସନ୍ ଦେଇଛି। ଏଭଳି ଭାବରେ ଫ୍ରେଣ୍ଡ, ଆପଣ ଚ୍ୟାନେଲକୁ ବୁଷ୍ଟ କରିପାରିବେ। I hope guys like this video and subscribe to our YouTube channel Online 0.2.